Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ ନାଇନ୍ଥ କ୍ଲାସ୍ରେ ଅଛ, ତ ତୁମର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଲା, ଯେଉଁଟା ନାମ କ'ଣ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଇ ଚାପ୍ଟରଟିର ଅଭ୍ୟାସର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ଦେଖ, 1 ନମ୍ବର ତୁମର କ'ଣ କହିଛି, ନିମ୍ନୋକ୍ତ ତାପମାତ୍ରା ସେଲସିୟସ୍ ସ୍କେଲ୍ରେ ପରିଣତ କର। ଦେଖ, ଏଠି ତୁମର କେଲଭିନ୍ରେ ଦେଇଛି, ଆକୁ ସେଲସିୟସ୍ରେ ପରିଣତ କରିବାକୁ କହିଛି ହେଲା। ଦେଖ, ଫାଷ୍ଟ ଦେଇଛି କେତେ, 300 କେଲଭିନ୍, ତାପରେ 470 କେଲଭିନ୍, ତାପରେ 237 କେଲଭିନ୍ ହେଲା। ତ ଏଗୁଡ଼ିକୁ ତୁମକୁ ସେଲସିୟସ୍ରେ ପରିଣତ କରିବା ହେଲେ କ'ଣ କରିବ, -273 ଡିଗ୍ରୀରେ କରିଦେବ ହେଲା। ତ ତୁମର ଆସିଯିବ ସେଇଟା ସେଲସିୟସ୍ରେ। ଦେଖ, ଫାଷ୍ଟ ତୁମର 300 କେଲଭିନ୍କୁ ସେଲସିୟସ୍ରେ ପରିଣତ କଲେ କେତେ ଆସିବ, 300 ମାଇନସ୍ 273, ତ ତୁମର ଆସିବ କେତେ, 27 ଡିଗ୍ରୀ ସେଲସିୟସ୍ ହେଲା। ସେକେଣ୍ଡ ଦେଖ, ତୁମର 470କୁ ସେଇଭଳି ଭାବରେ ଆସିବ କେତେ, 470 minus 273 is equal to କେତେ ହେଇଯିବ, 197 ଡିଗ୍ରୀ ସେଲସିୟସ୍ ହେଲା। ସେଭଳି ଭାବରେ 237 କେଲଭିନ୍କୁ ଯଦି ସେଇଭଳି ଭାବରେ 273ରେ ଫେଡ଼ିବ, ତ ତୁମର ଆସିଯିବ ହେଲା। ତ ଏଇଟା ଦେଖ, ତୁମର ଆସିଲା ଆନ୍ସର୍ -36 ଡିଗ୍ରୀ ସେଲସିୟସ୍ ହେଲା। ଏଇଟା 237କୁ 273ରେ ମାଇନସ୍ କରାଯାଇଛି ହେଲା ନା। ତାପରେ ଦେଖ, ନେକ୍ସଟ ଆମର ଯିବା 2 ନମ୍ବର କ'ଣ କହିଛି, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲ୍ରେ ପରିଣତ କର। ତ ତୁମର ଯଦି କେଲଭିନ୍ ସ୍କେଲ୍ରେ ପରିଣତ କରିବ ତ କ'ଣ କରିବ, ମିଶାଇ ଦେବ ପ୍ଲସ୍ 273। ତ ଦେଖ, ଫାଷ୍ଟ ତୁମର ଦେଇଛି କେତେ, 27 ଡିଗ୍ରୀ ସେଲସିୟସ୍, ତ 27 ପ୍ଲସ୍ 273 କରିଦେଲା ପରେ ଯେତିକି ଆସିବ ସେତିକି କେଲଭିନ୍ ହେଇଯିବ ହେଲା। ତ ଦେଖ, ଫାଷ୍ଟ ତୁମର ଦେଇଛି କେତେ, 27, ତ 27କୁ କେଲଭିନ୍ରେ ପରିଣତ କଲେ କେତେ ଆସିବ, 300 କେଲଭିନ୍ ଆସିବ ହେଲା। ସେଭଳି ଭାବରେ 373 ଡିଗ୍ରୀ ସେଲସିୟସ୍କୁ କେଲଭିନ୍ରେ ଯଦି ପରିଣତ କରିବ ତ ତୁମର ଆସିବ କେତେ, 373 plus 273 is equal to 646 Kelvin. Next ଦେଖ, ତୁମର 273 ସେଲସିୟସ୍କୁ କେଲଭିନ୍ରେ ପରିଣତ କରିବ ତ ଆସିବ କେତେ, 546। ନେକ୍ସଟ 0 ଡିଗ୍ରୀ ସେଲସିୟସ୍କୁ ଯଦି କେଲଭିନ୍ରେ ପରିଣତ କରିବ, ଆମେ ଜାଣିଛେ ଏଇଟା କେତେ, 273 degree Kelvin, sorry 273 Kelvin. Next ଦେଖ, ତୁମର ଇରେ କ'ଣ ଦେଇଛି, -20 ଡିଗ୍ରୀ ସେଲସିୟସ୍, ତ -20 ଡିଗ୍ରୀ ସେଲସିୟସ୍ରେ ପ୍ଲସ୍ କରିଦେବ କେତେ, 273, ତୁମର ଆସିବ କରେଣ୍ଟ ଆନ୍ସର୍ 253, ବୁଝିଲ। ଚାଲ ଆମେ ଯିବା ନେକ୍ସଟ 3 ନମ୍ବର କ'ଣ କହିଛି, କାରଣ ଦର୍ଶାଅ କହିଛି ହେଲା। ଦେଖ, ଏରେ ଦେଇଛି କ'ଣ, ଗନ୍ଧକର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, ଏଇଟା କାରଣ କ'ଣ ପଚାରିଛି ହେଲା। ତାର ଆନ୍ସର୍ କ'ଣ ଦେଖିଦେବ, ଗନ୍ଧକର୍ପୂର ଏକ ଉଦ୍ବାୟୀ ପଦାର୍ଥ, ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ ହେଲା। ଗନ୍ଧକର୍ପୂର କ'ଣ କଠିନରୁ ତରଳକୁ ନ ଆସିକି ଡାଇରେକ୍ଟ ବାଷ୍ପୀୟକୁ ଯାଉଛି। ଏହି ଗୁଳି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହେଇଯାଏ ହେଲା। କଠିନ ଡାଇରେକ୍ଟ ବାଷ୍ପୀଭୂତ ହେଇକି ଅଦୃଶ୍ୟ ହେଇଯାଏ। ବିରେ ଦେଖ କ'ଣ କହିଛି, ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଏଇଟାର କାରଣ କ'ଣ ଲେଖିବ, ଆନ୍ସର୍ ଦେଖ ଲେଖିଦେବ କ'ଣ, ଅତର ଏକ ତରଳ ପଦାର୍ଥ, ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସେ। ଗ୍ୟାସୀୟ ପଦାର୍ଥରେ ବିସରଣ ହାର ଯଥେଷ୍ଟ ଅଧିକ। ଅତରର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ, ତେଣୁ ଅନେକ ଦୂରତାରୁ ମଧ୍ୟ ଅତରର ବାସ୍ନା ଆମେ ଅନୁଭବ କରିପାରୁ ହେଲା। ଅତରଟା କ'ଣ ତରଳରେ ଥାଏ, ସେଇଟା କ'ଣ ଟିକେ ତାପ ପାଇଲେ ଏଇଟା ଗ୍ୟାସୀୟ ଅବସ୍ଥାକୁ ପଳେଇ ଆସୁଛି, ସେଥିପାଇଁ ଏଇଟା ଗ୍ୟାସୀୟ ଅବସ୍ଥାରେ ଆସିବାର ଆମେ ଜାଣିଛନ୍ତି କ'ଣ ଗ୍ୟାସୀୟ ପଦାର୍ଥର ବିସରଣ ଅଧିକ, ତ ସେଥିପାଇଁ ଅତର କ'ଣ ହେଉଛି ବାୟୁ ସହିତ ମିଶିକିରି ଚାରିଆଡ଼େ ବ୍ୟାପି ଯାଇଥାଏ ହେଲା, ଯଦ୍ୱାରା କି ସେଇଟା ଅତି ଦୂରକୁ ମଧ୍ୟ ତା'ର ବାସ୍ନା ଆସେ। 4 ନମ୍ବର ଦେଖ ତୁମର କ'ଣ କହିଛି, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ ହେଲା। ତ ଦେଖ, ଏଠି କେତେଟା ତୁମର ପଦାର୍ଥ ଦେଇଛି, ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କ୍ରମରେ ଲେଖିବାକୁ କହିଛି ହେଲା। ଦେଖ, ଫାଷ୍ଟ ଦେଇଛି ଆମର କ'ଣ ଜଳ, ଚିନି, ଅକ୍ସିଜେନ୍ ଦେଇଛି। ତୁମର ଫାଷ୍ଟ ଆସିବ କ'ଣ ଅକ୍ସିଜେନ୍ ଆସିବ, ତାପରେ ଜଳ, ତାପରେ ଚିନି, ବୁଝିଲ। ନେକ୍ସଟ ତୁମର 5 ନମ୍ବର ତୁମର କ'ଣ କହିଛି, ଜଳର ଭୌତିକ ଅବସ୍ଥାରେ ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ। ଅପସନ୍ କ'ଣ କ'ଣ ଦେଇଛି ଦେଖ, ଗୋଟେ ଦେଇଛି 25 ଡିଗ୍ରୀ ସେଲସିୟସ୍, ଆଉ ଗୋଟେ ଦେଇଛି 0 ଡିଗ୍ରୀ ସେଲସିୟସ୍, ଆଉ ଗୋଟେ ଦେଇଛି 373 ଡିଗ୍ରୀ ସେଲସିୟସ୍ ହେଲା। ତ ଦେଖ, ଏଇଟା ତୁମର ଯଦି 25 ଡିଗ୍ରୀ ସେଲସିୟସ୍ ରହିଲା ସେଇଟା କ'ଣ ହେବ, ତରଳ ଅବସ୍ଥା ରହିବ। 0 ଡିଗ୍ରୀ ସେଲସିୟସ୍ ରହିଲା ଟାଇମ୍ରେ ବରଫ ହେଇଯିବ, ଯେଉଁଟା କ'ଣ କଠିନ ଅବସ୍ଥା ହେଇଯିବ। 373 ଡିଗ୍ରୀ ସେଲସିୟସ୍ରେ ଆମର କ'ଣ ହେବ, ଗ୍ୟାସୀୟ ଅବସ୍ଥାରେ ହେଇଯିବ ହେଲା। ଜାଣିଥିବ 100 ଡିଗ୍ରୀ ସେଲସିୟସ୍ କ'ଣ ହେଉଛି, ଜଳ ଗ୍ୟାସୀୟରେ ପରିଣତ ହେଇଯାଉଛି। ନେକ୍ସଟ ଦେଖ, ତୁମର 6 ନମ୍ବର କ'ଣ କହିଛି, ନିମ୍ନୋକ୍ତ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର ହେଲା। ଏରେ ଦେଖ କ'ଣ କହିଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଦେଖ, ଏଟାର ଆନ୍ସର୍ କ'ଣ ଲେଖିଦେବ, ସାଧାରଣ ତାପମାତ୍ରାରେ ଜଳ ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେଥିପାଇଁ କ'ଣ ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ। ତେଣୁ ଜଳ ଏକ ତରଳ ଅଟେ। ଜଳକୁ ତୁମେ ଯେଉଁ ପାତ୍ରରେ ରଖିବ ସେ କ'ଣ କରିବ? ସେଇ ପାତ୍ରର ଆକାର ଧାରଣ କରିବ। ନେକ୍ସଟ ଦେଖ, ତୁମର ବିରେ କ'ଣ କହିଛି? ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ଏଠାରେ ଆନ୍ସର୍ କ'ଣ ଲେଖିଦେବ? ସାଧାରଣ ତାପମାତ୍ରାରେ ଲୁହା ଆଲମାରିରେ ନିର୍ଦ୍ଦିଷ୍ଟ ଆକାର ଓ ଆକୃତି ଓ ଆୟତନ ଥାଏ। ସେଥିପାଇଁ କ'ଣ ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। ନେକ୍ସଟ ଦେଖ, ତୁମର 7 ନମ୍ବର କ'ଣ କହିଛି? ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ? ଆଉ ପଚାରିଛି କାହିଁକି ହେଲା। ଏଇଟା ଦେଖ, ଆନ୍ସର୍ କ'ଣ ଲେଖିଦେବ? 273 କେଲଭିନ୍ ତାପମାତ୍ରାରେ ରହିଥିବା ଜଳ କଣିକାମାନଙ୍କର ଶକ୍ତି 273 କେଲଭିନ୍ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ ହେଲା। ନେକ୍ସଟ ଦେଖ, ତୁମର 8 ନମ୍ବର କ'ଣ କହିଛି? କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଏ ଦୁଇଟା ମଧ୍ୟରେ ଆମ ଶରୀରରେ କିଏ ଅଧିକ ଦହନ ସୃଷ୍ଟି କରିବ? ଆନ୍ସର୍ ଦେଖ ଲେଖିଦେବ, ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାଏ। କ'ଣ ପାଇଁ ଦେଖ ଲେଖିବ, ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତେଣୁ ଫୁଟୁଥିବା ଜଳ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ସରିଲା। ନେକ୍ସଟ ଦେଖ, ତୁମର 9 ନମ୍ବର କ'ଣ କହିଛି? ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A, B, C, D, E O ଏଫ୍ର ନାମକରଣ କର ହେଲା। ଦେଖ, ତୁମର ଏଠି ଦେଇଛି କ'ଣ? ଫାଷ୍ଟରେ କଠିନ, ତରଳ, ଗ୍ୟାସ୍। ଏପଟେ ଦେଖ କ'ଣ ଲେଖିଛି? ତାପମାତ୍ରା କମାଅ ଏବଂ ଚାପ ବଢ଼ାଅ। ଏଠି ଲେଖିଛି କ'ଣ? ତାପମାତ୍ରା ବଢ଼ାଅ ଏବଂ ଚାପ କମାଅ। ତ ଦେଖ, ଫାଷ୍ଟ ଆମର ଯିବ ଏକୁ ହେଲା। ଦେଖ, ଏରେ କ'ଣ ଅଛି? କଠିନରୁ ତରଳ ଆସୁଛି ନା? ତ ଏଇଟା ଲେଖିଦେବ କ'ଣ? ଏ ଦେଇକରି ଲେଖିଦେବ କଠିନରୁ ତରଳ, ବୁଝିଲ? ନେକ୍ସଟ ଦେଖ, ତାପରେ ବିଟା ଯିବା। ବିଟା ଦେଖ କ'ଣ ଅଛି ତୁମର? ତରଳରୁ ଗ୍ୟାସ୍ ଆଡ଼େ ଆସିଛି। ତ ଏଠି ଲେଖିଦେବ କ'ଣ? ବି ଦେଇକି ଲେଖିଦେବ ତରଳରୁ ଗ୍ୟାସ୍। ନେକ୍ସଟ ଦେଖ, ତୁମର ସିଟା କ'ଣ କହିଛି? ସି ଦେଖ, ଗ୍ୟାସ୍ରୁ ତରଳ ଆଡ଼େ ଆସିଛି। ତ ସି ଦେଇକି ଲେଖିଦେବ କ'ଣ? ଗ୍ୟାସ୍ରୁ ତରଳ। ତାପରେ ଦେଖ, ନେକ୍ସଟ ତୁମର ଡିଟା କ'ଣ ଅଛି? ତରଳରୁ କୁଆଡ଼େ ଆସିଛି? କଠିନ ଆଡ଼େ ଆସିଛି। ତ ଡି ଦେଇକି ଲେଖିଦେବ କ'ଣ? ତରଳରୁ କଠିନ, ବୁଝିଲ? ନେକ୍ସଟ ଦେଖ, ଡି ପରେ ତୁମର ହେଲା କ'ଣ? ଇ। ଇଟା ଦେଖ ତୁମର କ'ଣ କହିଛି? ଡାଇରେକ୍ଟ ଦେଖ, କଠିନରୁ ଯାଇଛି ଗ୍ୟାସ୍କୁ ହେଲା ନା? ତ ସେଥିପାଇଁ ଇ ଦେଇକରି କ'ଣ ଲେଖିଦେବ? ଦେଖ, ଡାଇରେକ୍ଟ କଠିନରୁ ଗ୍ୟାସ୍କୁ ଯାଇଛି, ଇ ଦେଇକି ଲେଖିଦେବ କ'ଣ? କଠିନରୁ ଗ୍ୟାସ୍। ନେକ୍ସଟ ଦେଖ, ତୁମର ଏଫ୍ ନମ୍ବରଟା କ'ଣ କହିଛି? ଏଫ୍ଟା ତୁମର କ'ଣ ଆସିଛି? ଡାଇରେକ୍ଟ ଗ୍ୟାସ୍ରୁ କଠିନକୁ ଆସିଛି। ତ ସେଥିପାଇଁ ଏଫ୍ ଦେଇକି ଲେଖିଦେବ ଗ୍ୟାସ୍ରୁ କଠିନ, ବୁଝିଲ? ତ ଆମେ ଏବେ ତୁମର କ'ଣ କଲେ? ଚାପ୍ଟରଟିର ସମସ୍ତ ଅଭ୍ୟାସର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।